ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖିଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କଥାରେ ଅଛି, ଯିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଜାଣିଶୁଣିକି ଶୋଇଛି ତାକୁ ଉଠେଇ ହେବ କି ନାଇଁ ନା? ସେମିତି ଯିଏ ଜାଣିଶୁଣିକି ବାରମ୍ବାର ଭୁଲ କରୁଛି ତାକୁ ମଧ୍ୟ ବୁଝେଇ ହେବନି। ଭଗବାନ ଆମ ସମସ୍ତଙ୍କୁ ଚାନ୍ସ ଦିଅନ୍ତି ନିଜର ଭୁଲକୁ ସୁଧରିବା ପାଇଁ, ପୁଣି ନୂଆ କରି ବଞ୍ଚିବା ପାଇଁ। ବଟ୍ ଆମେ ଯଦି ସେ ଚାନ୍ସକୁ ନ ବୁଝିପାରିବା, ତାହେଲେ ଜୀବନରେ ବହୁତ କଷ୍ଟ ପାଇବା। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି। ଶନିର ସାଢ଼େ ସାତିର ଲାଷ୍ଟ ଷ୍ଟେଜ୍ ଚାଲିଛି। ଶନି ସାଢ଼େ ସାତିର ପ୍ରଭାବ ବହୁତ କିଛି 5 ଇୟର୍ସ ହେଲା ବହୁତ କଷ୍ଟ ଦେଇଛି କୁମ୍ଭ ରାଶିକୁ। ଜୀବନର ପ୍ରାକ୍ଟିକାଲି ଦେଖି ସାରିଛି। ଭଗବାନ ଯେମିତି କହିଛି କି ନୂଆ ଚାନ୍ସ ଦେଇଥାନ୍ତି। ଗୁରୁଙ୍କର ମଇ 15ରେ ରାଶି ପରିବର୍ତ୍ତନ ଆମ ପାଇଁ ଗୋଟେ ନୂଆ ସୁଯୋଗ ସୃଷ୍ଟି କରିଛି କୁମ୍ଭ ରାଶି ପାଇଁ। ଆଣ୍ଡ ଏବେ ସୌରଜଗତରେ ଆଉ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେଉଛି ମଇ 18 ତାରିଖରେ ରାହୁ କେତୁଙ୍କର ରାଶି ପରିବର୍ତ୍ତନ। କ'ଣ କ'ଣ ଇମ୍ପାକ୍ଟ ପକାଇବ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଆମକୁ କ'ଣ ନେଗେଟିଭ୍ ଆଣ୍ଡ ପଜିଟିଭ୍ ଇମ୍ପାକ୍ଟ ପକାଇବ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ, ତା ମଧ୍ୟ ଜାଣିନେବା। ଯେଉଁମାନେ ଭାବୁଛନ୍ତି ଏସବୁ ଗୋଟେ ବେକାର କଥା, ଏସବୁରେ କିଛି ମୂଲ୍ୟ ନାହିଁ ଆଣ୍ଡ ଆମେ କେବଳ ଗୋଟେ ଲୋକମାନଙ୍କୁ ଫସଉଛୁ, ଗୋଟେ ଲୋକମାନଙ୍କୁ ଗୋଟେ ବେପାର ପାଇଁ ଗୋଟେ ଚାଲ କରୁଛୁ, ଆଉ ଯେଉଁମାନେ ନେଗେଟିଭ୍ ଥଟ୍ସ ନେଉଛନ୍ତି ଯେ ଏସବୁ କିଛି ହେବନି, ତାହେଲେ ସେମାନଙ୍କ ପାଇଁ ଭିଡ଼ିଓ ବିଲକୁଲ ନୁହେଁ। ବିଲକୁଲ ସ୍କିପ୍ କରି ଭିଡ଼ିଓ ପଳେଇ ଯାଆନ୍ତୁ। ଏ ଭିଡ଼ିଓ ସେମାନଙ୍କ ପାଇଁ ନୁହଁ। ଏ ଭିଡ଼ିଓ ହେଉଛି ସେମାନଙ୍କ ପାଇଁ ମୁଁ ରିସର୍ଚ୍ଚ କରୁଛି ଯେଉଁମାନେ କି ଜୀବନ ଯୁଦ୍ଧକୁ ଲଢ଼ିବାକୁ ଜାଣିଛନ୍ତି, ଯେଉଁମାନେ କି ଅଳସୁଆମି ନୁହେଁ ବରଂ ନିଜର ଅଳସୁଆକୁ ତାକତ ବନେଇକି ଲଢ଼ିବାକୁ ଚାହୁଁଛନ୍ତି, ଯେଉଁମାନେ ଜୀବନକୁ ପ୍ରକୃତରେ ବଞ୍ଚିବାକୁ ଚାହୁଁଛନ୍ତି, ଯେଉଁମାନେ ଆଷ୍ଟ୍ରୋଲୋଜିକୁ ନା କି ଗୋଟେ ଭାଗ୍ୟ ବଦଳାଇବାର ଟୁଲ୍ସ ଭାବୁଛନ୍ତି, only a manual guideline book of a life, ତ ଆପଣଙ୍କ ଜୀବନର ବଦଳାଇବା ଗୋଟେ ରାସ୍ତା ଦେଖିବା ଭାବୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଅଛି। ଏବେ ସୌରମଣ୍ଡଳରେ ରାହୁ କେତୁଙ୍କର ଗୋଟେ ପରିବର୍ତ୍ତନ। ୟେସ୍, ରାହୁ କେତୁ ପ୍ରଥମ କ'ଣ ଜାଣି ନିଅନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ରାହୁ ଗୋଟେ କେତୁ ହେଉଛନ୍ତି ଗୋଟେ ପ୍ଲାନେଟ୍, ଛାୟାଗ୍ରହ, ଏମାନେ ଗ୍ରହ ନୁହନ୍ତି। ଦେଶରେ ମଧ୍ୟ ରାହୁ କେତୁଙ୍କର ପ୍ରଭାବ ବହୁତ ମାତ୍ରାରେ ପଡ଼ିବ। ଦେଖନ୍ତୁ, ରାହୁ ଆଣ୍ଡ କେତୁ ମାର୍ଚ୍ଚ 29 ତାରିଖରୁ ମଇ 18 ଯାଏଁ ରାହୁ ରହିଛନ୍ତି କେଉଁଠି? ଶନି ସହିତ ମୀନ ରାଶିରେ ଅଛନ୍ତି, ଯାହାକୁ ଶାପିତ ଯୋଗ କୁହାଯାଏ। ଅଚାନକ ଦେଖନ୍ତୁ ଦେଶରେ ଗୋଟେ ଶାପିତ, ଯେମିତି ଅଭିଶାପ ଥିଲା ଦେଶ ପାଇଁ, ଗୋଟେ ପାକିସ୍ତାନ ପାଇଁ ଇଣ୍ଡିଆ ଝଗଡ଼ା ହେଉ, ଏଥିରେ ବହୁତ ସାଧାରଣ ଲୋକ କଷ୍ଟ ପାଇଲେ, ରାଇଟ୍? ଦେଶର ଅର୍ଥନୀତି ମଧ୍ୟ କିଛି ଇମ୍ପାକ୍ଟ ପକାଇବ, ପାକିସ୍ତାନ ଇମ୍ପାକ୍ଟ ମଧ୍ୟ ପକାଇବ। ତ କିଛି ଦେଶରେ ଆମ ସୈନିକମାନେ ଶହୀଦ ହେଲେ, କିଛି ନିରୀହ ଲୋକ 28 ଜଣଙ୍କର ପ୍ରାଣ ଗଲା, ବହୁତ ସାରା ଦେଶରେ ମଧ୍ୟ ଯୁଦ୍ଧ ଜିନିଷ ନଷ୍ଟ ହେଲା। ଏହାକୁ ଶାପିତ ଯୋଗ କୁହାଯାଏ। କିଛି ଲୋକ ଏଇଟା ସାଇନ୍ସ, ଏଇଟା ପାକିସ୍ତାନର ଗୁଣ, ଠିକ୍ ଅଛି ଆପଣଙ୍କ ନଜରରେ, ବଟ୍ ଆଷ୍ଟ୍ରୋଲୋଜି ନଜରରେ କିଛି ନା କିଛି ଦେଶରେ ହେଇଥାଏ। ଯେବେ ଯେବେ ରାହୁ ଆସିଛି କୁମ୍ଭ ରାଶିକୁ, ଦେଶରେ କ୍ରାଇସିସ୍ ମଧ୍ୟ ବହୁତ ଥର ଆସିଛି। 2006ରେ ମଧ୍ୟ 6-7ରେ ଫାଇନାନ୍ସିଆଲି ଆପଣଙ୍କର ଷ୍ଟକ୍ ମାର୍କେଟରେ ବହୁତ, କରେନ୍ସିରେ ବହୁତ ଲସେସ୍ ହେଇଥିଲା, ଜିରୋ ହୋଇଯାଇଥିଲା ଦେଶର ତାକୁ ବାଲାନ୍ସ। ତାକୁ ମନମୋହନ ସିଂ ପୁଣି ଆମେ ଇକୋନୋମିକୁ ଠିକ୍ କରିଥିଲେ। ରିସର୍ଚ୍ଚ କରିନିଅନ୍ତୁ ଗୁଗଲରେ ମଧ୍ୟ ଏଇଟା ମିଳିଯିବ ଆପଣ ସମସ୍ତଙ୍କୁ। କିନ୍ତୁ ରାହୁ ରାଶି ପରିବର୍ତ୍ତନ କଲେ ବହୁତ କିଛି ଲାଭ ମଧ୍ୟ ହୁଏ। ଲାଭ କ'ଣ ହୁଏ? ଏଆଇ ଟେକ୍ନୋଲୋଜି, ଆପଣଙ୍କର software technology, computer technology, engineering technology, ଏସବୁଥିରେ ବହୁତ ବଡ଼ ଚେଞ୍ଜିଂ ଆସିବାକୁ ଯାଉଛି। ରାହୁ ଗୋଟେ ଛାୟାଗ୍ରହ ଆଉ ରାହୁ ହେଉଛି ଏଆଇ ଟେକ୍ନୋଲୋଜି ଏସବୁର ମାଷ୍ଟର ମାଇଣ୍ଡ। ଦେଖନ୍ତୁ ଏବେ ଯେଉଁ ଚାଟ୍ ଜିଟିପି ଦେଖନ୍ତୁ ଆପଣ, ଏଆଇ ଟୁଲ୍ସ ଦେଖନ୍ତୁ, ଯେତେ ସବୁ ଦେଖୁଛନ୍ତି ଆପଣମାନେ, ଜେମିନି ଦେଖୁଛନ୍ତି, ଓକେ, ଏସବୁ ଯେତେ ସଫ୍ଟୱେୟାର୍ସ ନୂଆ ନୂଆ ବନା ହେଉଛି ଏଆଇର, ଆମେ ଜଷ୍ଟ ଆର ଝଲକ ଦେଖିଥିଲେ। ଏବେ ପୃଥିବୀ ଦେଖିବ, ପୁରା ୱାର୍ଲଡ ଦେଖିବ ଏଆଇର ପ୍ରକୃତର ତାର ପାୱାର କେତେ। ଆଉ ଏଆଇ ଯୋଗୁରୁ ମଧ୍ୟ ବହୁତ ଲୋକଙ୍କର ଜବ୍ ଯିବାର ମଧ୍ୟ ଚାନ୍ସେସ୍ ଅଛି। ଦେଶରେ ବହୁତ ବଡ଼ ଡିଜିଟାଲି କ୍ରାନ୍ତି ଆସିବାକୁ ଯାଉଛି, ଯେଉଁଟାକି ବହୁତ ହି ଖରାପ। କିଛି ଖଳ ପ୍ରକୃତିର ଲୋକମାନେ ଏଆଇକୁ ବେସ୍ କରିକି ବହୁତ ଜିନିଷ ଦେଶର ଖରାପ ମଧ୍ୟ କରିବେ। ମୁଁ ଯେମିତି କହିଛି, ରାହୁ ଗୋଟେ ଛାୟାଗ୍ରହ। ରାହୁର କିଛି ପଜିଟିଭ୍ ଅଛି, କିଛି କନ୍ସ ବି ଅଛି, କିଛି କଜ୍ ବି ଅଛି। ତ ଏଇଟା ମଧ୍ୟ ହେବ କି କିଛି ଲୋକମାନେ, ଖଳ ପ୍ରକୃତି ଲୋକମାନେ ରାହୁ କେତୁଙ୍କର ଏଇ ଯେଉଁ ପରିବର୍ତ୍ତନ, ରାହୁକୁ ନେଇକି ବହୁତ ଡିଜିଟାଲି ଇମ୍ପାକ୍ଟ ତ ପଡ଼ିବ, କିନ୍ତୁ ବହୁତ ଲୋକ ଏହାର ମିସୟୁଜ୍ ମଧ୍ୟ କରିକି ଦେଶ ପାଇଁ, ପୃଥିବୀ ପାଇଁ, ମାନବ ସମାଜ ପାଇଁ କିଛି ଖରାପ ମଧ୍ୟ ଆଣିବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶିର ଇମ୍ପାକ୍ଟ କ'ଣ ପଡ଼ିବ। ଆପଣ ନିଶ୍ଚିତ 13 ମାସ ପରେ କମେଣ୍ଟ କରିବେ କି କେଉଁ ଜାଗାରେ ଆମେ ସମସ୍ତେ ଥିବା, ଟେକ୍ନୋଲୋଜି ୱାଇଜ୍ କେତେ ଉପରେ ଥିବା। ଏବେ ମୀନ ରାଶିରୁ କୁମ୍ଭ ରାଶିକୁ 18 ତାରିଖରେ ଆସୁଛନ୍ତି ରାହୁ। ରାହୁ ହେଉଛନ୍ତି ଚାଲାକ, ଚତୁର, ଦିମାଗ, ବୁଦ୍ଧି, ଯାହା କୁହନ୍ତି ସାତିର ଦିମାଗ जिसे कहा जाता है ଆପଣ ରାହୁ। ରାହୁ ମଧ୍ୟ ସନ୍ଦେହ ସୃଷ୍ଟି କରନ୍ତି। ଯେତେବେଳେ କୁମ୍ଭ ରାଶିକୁ ଆସୁଛନ୍ତି, କୁମ୍ଭ ରାଶି ହେଉଛି ଆପଣଙ୍କର ମନ, ଚନ୍ଦ୍ରମା ଆପଣଙ୍କ ମନକୁ ଯେତେବେଳେ ରାହୁ ଆସିବେ ତାକୁ ଗ୍ରହଣ କରିଦେବ ଯାଏ। ତ ଆପଣଙ୍କ ଲାଇଫରେ ମାଇଣ୍ଡ ଡବଲ ଗେମ୍ ଖେଳିବ। ପ୍ରତ୍ୟେକ ଜିନିଷରେ ଆପଣ କନଫ୍ୟୁଜ୍ ହେଇଯିବେ। ଯଦି ଯେଉଁମାନେ ଠିକ୍ ଡିସିସନ୍ ନେଇପାରିବେ, ଆପଣମାନଙ୍କୁ ସୂଚନା ଦେଇଦେଉଛି, ସେମାନେ ଏଇ 18 ମାସରେ ଲାଇଫକୁ ଚେଞ୍ଜ କରିବା ଗୋଟେ ମୌକା ଅଛି। 18 ମାସ ହେଉଛି ଗୋଟେ 18 months very sufficient time ଆପଣ ସମସ୍ତଙ୍କ ପାଇଁ ଲାଇଫ୍ ଚେଞ୍ଜ କଲା ଭଳିଆ, ବହୁତ ଗୋଟେ ଗେମ୍ ଚେଞ୍ଜ କଲା ଭଳିଆ ମଧ୍ୟ ବହୁତ ଟାଇମ୍ ଅଛି। 18 ମାସ କାଫି ଟାଇମ୍ ଜଣେ ନିଜକୁ ଚେଞ୍ଜ କରିବାକୁ ଚାହିଁବ। ଆଣ୍ଡ ତା ସହିତ ରାହୁ ଆପଣଙ୍କ ମନରେ ସନ୍ଦେହ ମଧ୍ୟ ସୃଷ୍ଟି କରିବ। ପ୍ରତ୍ୟେକ ଜିନିଷକୁ ଆପଣ ସନ୍ଦେହ ଦେଖିବେ, ଖାସ କରି ଲଭ୍ ରିଲେସନ୍ ହଉ, ମ୍ୟାରେଡ୍ ରିଲେସନ୍ ହଉ and friendship, best friend relation ଭିତରେ ହଉ, ବହୁତ କିଛି ସନ୍ଦେହ ସୃଷ୍ଟି। କାରଣ ତାର ଗୋଟେ କାରଣ ହେଉଛି ସିଧା ସେଭେନ୍ଥ ହାଉସ୍ରେ କେତୁ, ଯେଉଁଠି ରାହୁ ରୁହନ୍ତି ସେଠି କେତୁ ତାର ସେଭେନ୍ଥ ହାଉସ୍ରେ ରୁହନ୍ତି। ଓକେ, ଆଣ୍ଡ କେତୁ ହେଉଛନ୍ତି ଗୋଟେ ଡିଟାଚମେଣ୍ଟର ଗ୍ରହ। ରାହୁ ଆଟାଚମେଣ୍ଟ, କେତୁ ଡିଟାଚମେଣ୍ଟ। ରାହୁ କେତୁ, କେତୁ ରାହୁକୁ ଦେଖିବେ, କେଉଁଠି ଦେଖିବେ? ବସିକି ସେଭେନ୍ଥ ହାଉସ୍ରେ ଦେଖିବେ। ତ ଆପଣଙ୍କ ଭିତରେ ଯେଉଁ ଲଭ୍କୁ ନେଇକି ସନ୍ଦେହ ସୃଷ୍ଟି ହେବା, ନିଜ ରିଲେସନ୍କୁ ନେଇକି ସନ୍ଦେହ ସୃଷ୍ଟି ହେବା, ୟାକୁ ବନ୍ଦ କରନ୍ତୁ। ନହେଲେ ବହୁତ ସାରେ ଲଭର୍ସ ମାନଙ୍କର true love, pure love, soulful love ଯାହାକି ଡିଷ୍ଟ୍ରୟ ହେଇଯିବ, ବ୍ରେକଅପ୍ ହେଇଯିବ। ବହୁତ ଲୋକଙ୍କର ଦେଖିବେ ବହୁତ ସାରା ଡିଭୋର୍ସ କେସ୍ ବଢ଼ିଯିବ ସନ୍ଦେହକୁ ନେଇକି। ମୁଁ ନେଗେଟିଭ୍ କି ପଜିଟିଭ୍ ଆପଣଙ୍କୁ କହୁନି, ଯାହା ଯାହା ଘଟିବ ଆପଣଙ୍କୁ ମନେ ରଖନ୍ତୁ, it's a manual guideline. ଆପଣମାନଙ୍କୁ ମୁଁ ଆଗରୁ ସୂଚନା ଦେଇଦେଉଛି ଏଭଳିଆ ହେବାକୁ ଯାଉଛି, ତ ଆପଣଙ୍କ ମେଣ୍ଟାଲି ଆପଣ ଜାଣିପାରିବେନି କେଉଁଟା ଠିକ୍ କେଉଁଟା ଭୁଲ, ଗୋଟେ କଳା ପର୍ଦ୍ଦା ମୁଣ୍ଡରେ ପଡ଼ିଯିବ ଆପଣଙ୍କର। ଓକେ, ଦେନ୍ ଆପଣମାନେ ଆକୁ ନେଗେଟିଭଲି ନିଅନ୍ତୁନି, ଏଇଟା ହେବାକୁ ଯାଉଛି ମୋ ସହିତ, ମୁଁ ଆକୁ କଣ୍ଟ୍ରୋଲ କରିବି। ଏଇଟା ହେଉଛି ଆଷ୍ଟ୍ରୋଲୋଜି, ନାଇଁକି ଆପଣଙ୍କୁ ଡରେଇକି ଆମେ ଚେଷ୍ଟା କରୁଛୁ ଡରେଇବା ପାଇଁ ଏସବୁ ହେଇଯିବ, ନୋ। ଏଇଟା ନେଗେଟିଭ୍ ଗଲା। ପଜିଟିଭଲି ଦେଖିବାକୁ ଗଲେ ଆପଣ ନିଜକୁ ବହୁତ ଅପଡେଟ୍ ଆଣ୍ଡ ଅପଗ୍ରେଡ୍ କରିବେ। ଟେକ୍ନୋଲୋଜି ୱାଇଜ୍ ମୁଁ ଯେଉଁ ଚାହିଁବି, ଯେଉଁମାନେ ଅଛନ୍ତି ସେମାନେ ନିଜକୁ ବହୁତ ହି ଅପଡେଟ୍ କରନ୍ତୁ। ଆପଣ କେଉଁ ବି ସେକ୍ଟରରେ କାମ କରୁଛନ୍ତି, ଆପଣ computer sector, AI sector, software sector କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟର କାମ କରୁଛନ୍ତି, ଆପଣ ନିଜକୁ ଅପଡେଟ୍ କରନ୍ତୁ। ନହେଲେ ବହୁତ ସାରେ, ଖାଲି ଆପଣଙ୍କର ନୁହନ୍ତି, ବହୁତ ସାରା ଲୋକଙ୍କର ଜବ୍ ପଳେଇବ, because AI technology ବଢ଼ିଯିବ। ଆପଣଙ୍କ ପିଲାମାନଙ୍କୁ ଆପଣ ଏବେଠୁ ଏଆଇ ପାଇଁ ପ୍ରିପେୟାର କରନ୍ତୁ, ଆପଣ କୋଡ଼ିଂ କ୍ଲାସ୍ କରାନ୍ତୁ, ଆପଣମାନେ କମ୍ପ୍ୟୁଟର ୱାଇଜ୍ ସେମାନଙ୍କୁ ଅପଡେଟ୍ କରାନ୍ତୁ। ଯେଉଁମାନେ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ଆଉଟ୍ ନଲେଜ ଗେନ୍ ରଖିବା ଦରକାର। ତା ସହିତ ଆପଣମାନେ ଟେକ୍ନୋଲୋଜି ୱାଇଜ୍ ନିଜକୁ ଅପଡେଟ୍ କରିନିଅନ୍ତୁ। ଆଜିକାର ନୂଆ ନୂଆ ଟେକ୍ନୋଲୋଜି, ଚାଟ୍ ଜିପିଟି ଯେତେ ଆସୁଛି, ଜିନିଷ ଆସୁଛି, ସବୁ ସଫ୍ଟୱେର୍ ନୂଆ ନୂଆ ଆସୁଛି, ଏଆଇ ଆସୁଛି, ତାର କ୍ଲାସ୍ ମଧ୍ୟ ଜଏନ୍ କରିନିଅନ୍ତୁ। ନିଜକୁ ଚେଞ୍ଜ କରନ୍ତୁ, ଅପଡେଟ୍ କରନ୍ତୁ, ନହେଲେ ଜବ୍ ଆପଣଙ୍କୁ ସହଜରେ ମିଳିବନି କୁମ୍ଭ ରାଶି। ବଟ୍ ଆପଣ ଯଦି ଚେଞ୍ଜ କରୁଛନ୍ତି, ସେ ରେୟାର ପର୍ସନ୍, ଆପଣ ଜଣେ ପର୍ସନ୍ ଅଛନ୍ତି, ତା ମାନେ ଆପଣଙ୍କୁ ଜବ୍ ମିଳିବାର ଚାନ୍ସ ବଢ଼ିଯିବ, because machinery ବହୁତ କାମ ହେବ ଆଉ ମ୍ୟାନ୍ ପାୱାରରେ ବହୁତ ସାରା ହିଲେରିୟସ୍ ଆସିଯିବ, ବହୁତ ସାରା ଲୋକଙ୍କର ଲସେସ୍ ହେଇଯିବ, ମ୍ୟାନ୍ ପାୱାର ଲସ୍ ଚାଲିବ କମ୍ପାନୀମାନଙ୍କରେ। କମ୍ପାନୀମାନଙ୍କରେ ଏଆଇ, କମ୍ପ୍ୟୁଟର, ରୋବୋଟ୍ସ ଏଇମାନେ ହିଁ କାମ କରିବାକୁ ଲାଗିବେ।
ତ ଆପଣମାନଙ୍କୁ ମୁଁ ସୂଚନା ଦେଉଛି କି ଆପଣମାନେ ଆଗକୁ ଆଗକୁ ଅପଡେଟ୍ ହୁଅନ୍ତୁ, ଅପଗ୍ରେଡ୍ ହୁଅନ୍ତୁ। ଯେଉଁମାନେ କି କିଛି ମେସିନାରୀ ଏଥିରେ ଇନକମ୍ କରୁଛନ୍ତି, ଯେଉଁମାନଙ୍କ ମେସିନ୍ ଉପରେ ଅପଡେଟ୍, ତ ମାର୍କେଟରେ ଯେଉଁ ନୂଆ ନୂଆ ମେସିନ୍ ଆସୁଛି, ଅପଡେଟ୍ସ ମେସିନ୍ ଆସୁଛି, ତା ଦେହରେ କିଛି ଇନଭେଷ୍ଟ କରନ୍ତୁ। ଆପଣ ସେ ପୁରୁଣା ମେସିନ୍ ଧରି ବସିଥିବେ, କିଛି ନୂଆ ଲୋକ ଆସିବେ, ନୂଆ ଟେକ୍ନୋଲୋଜି ଆପ୍ଲାଏ କରିବେ, ସର୍ଟ ଫର୍ମରେ କାମ କରି ପଳେଇବେ, ଘଣ୍ଟାକର କାମ 5 ମିନିଟ୍ରେ କରିଦେଇ ପଳେଇବେ। Because ଆପଣମାନେ ମୋର ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ବୁଝେଇ ଦେଉଛି, ମାର୍କେଟ ଅପଡେଟ୍ ହେଉଛି, ଓକେ, ଆଣ୍ଡ ସେଥିରେ ଆପଣ ନିଜକୁ ଅପଡେଟ୍ କରିବାକୁ ପଡ଼ିବ। କୁମ୍ଭ ରାଶି ସମସ୍ତଙ୍କୁ କହିବାକୁ ଚାହୁଁଛି ଆପଣମାନଙ୍କ ପାଇଁ, ଖାସ୍ କରି କୁମ୍ଭ ରାଶି ପ୍ରତ୍ୟେକ ଲୋକ ଦେଖିବା ଉଚିତ, ବା କୁମ୍ଭ ରାଶି ଭିଡ଼ିଓ ଦେଖୁଛି ସେମାନଙ୍କୁ କଥା କହିବାକୁ ଚାହୁଁଛି। ଆଣ୍ଡ ଆପଣ ନିଜକୁ ବହୁତ ହି ଚାଲାକ, ଚତୁର ଏବଂ ନିଜ ୱାର୍କ ପାଇଁ ଆପଣ ବହୁତ ଡେଡିକେସନ୍ ରଖିବେ ପଜିଟିଭଲି। ଦେଖନ୍ତୁ, ଆପଣ ନିଜ ୱାର୍କ ପାଇଁ ବହୁତ ଡେଡିକେସନ୍ ରହିବେ। ଆପଣ ଭାବିବେ ନିଜକୁ ଆମେ ସେଲିବ୍ରିଟି, ମୋତେ ନିଜକୁ କାମ କରିବାର ଅଛି, 24 ଘଣ୍ଟା ନିଜ ଲକ୍ଷ୍ୟରେ ପହଞ୍ଚି ଚେଷ୍ଟା କରିବେ। ଆପଣ ଟିକେ ଧାର୍ମିକ କମ୍, ପ୍ରାକ୍ଟିକାଲି ଟିକେ ଅଧିକା ହେବେ। ଆଣ୍ଡ ନିଜ ପ୍ରାକ୍ଟିକାଲ ୱେରେ ନିଜ କର୍ମକୁ ହିଁ ଭଗବାନ ମନେ କରିବେ, କର୍ମ କରିବେ। ଆପଣ ଦେଖିବେ ଗୋଟେ ବହୁତ ବଡ଼ ଗ୍ରୋ ରାସ୍ତା ଖୋଲୁଛି, ସେମାନଙ୍କ ପାଇଁ ଖୋଲୁଛି ଯେଉଁମାନେ ଅଳସୁଆ ନୁହଁ, ଯେଉଁମାନେ ଲେଜି ନୁହଁ, ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି। ଏ ଭିଡ଼ିଓ ମୋ ପ୍ରଥମରୁ ସେମାନଙ୍କ ପାଇଁ, ଯେଉଁମାନେ କି ଗ୍ରୋ କରିବାକୁ ଚାହୁଁନାହାନ୍ତି, ଯେଉଁମାନେ ଅପଡେଟ୍ ଶୋଇକି ଆକାଶରୁ ତାରା ଖସିବ, ରାହୁ ଆସିଯିବ, ମୋ ପାଇଁ ବହୁତ ଜିନିଷ ଆସିବ। ନୋ, ନେଭର ଏଭର, କେବେ ବି ହେବନି। It's practically ମୁଁ ଆପଣଙ୍କୁ ବୁଝାଉଛି। ମୁଁ ଆଷ୍ଟ୍ରୋଲୋଜିକୁ ରିଆଲିଟି ଅଫ୍ ଆଷ୍ଟ୍ରୋଲୋଜି ଦେଖିବାକୁ ଚାହୁଁଛି। ମୁଁ କୌଣସି ଆପଣମାନଙ୍କୁ ମିଛ କଥା କି ଠକା କଥା କହିକି ଡରେଇକି ଚାହୁଁନି। ଆପଣମାନେ ଜାଣନ୍ତୁ ପ୍ରକୃତ ଜିନିଷଟା କ'ଣ ରାହୁ ଆସିଲା ପରେ। ଆଣ୍ଡ ବ୍ୟାଙ୍କିଂ ସେକ୍ଟରରେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ଅପଡେଟ୍ ରହିବାକୁ ପଡ଼ିବ। ଓକେ, ୟା ତ ଆପଣ ନୂଆ ଜବ୍ରେ ପରିବର୍ତ୍ତନ କରିନିଅନ୍ତୁ, ସେକ୍ଟର ଚେଞ୍ଜ ପାଇଁ ପ୍ଲାନିଂ କରନ୍ତୁ। ନୂଆ ଜବ୍ ପାଇଁ ରାହୁ ଆସିଲା ମାନେ ପରିବର୍ତ୍ତନ ଆସୁଛି, ଜବ୍ ପାଇଁ ଆସୁଛି, ଛୋଟ ଜବ୍ ଅଛି, ବଡ଼ ଜବ୍ ଚେଷ୍ଟା କରନ୍ତୁ। ଆପଣ ନିଜକୁ ବଡ଼ ବୋଲି ଏକ୍ସପୋଜ କରିନେବେ ଆଣ୍ଡ ନିଜକୁ ଗୋଟେ ସେଲିବ୍ରିଟି ଭଳିଆ ବନେଇବାକୁ ଚେଷ୍ଟା କରିବେ। ଆପଣ ମାନେ ଭିତରେ ଗୋଟେ ନୂଆ ଉର୍ଜା ଆସିବ, ୟେସ୍ ଆମେ ସେଲିବ୍ରିଟି। ଆପଣ ଦେଖିବେ ଏ ସମୟରେ ଆପଣ ବହୁତ ହି ଗ୍ରୋଥ୍ କରିବେ। ଯେଉଁମାନେ ଗ୍ରୋଥ୍ କରିବା ଇଚ୍ଛା କରୁଛନ୍ତି, grow of time, grow mean time, ଏଇଟା ଆପଣଙ୍କ ପାଇଁ ବିଲକୁଲ ଆପଣ ସମସ୍ତଙ୍କ ପାଇଁ। କୁମ୍ଭ ରାଶିରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସିବ। ଯେଉଁମାନେ ପରିଶ୍ରମୀ, ଯେଉଁମାନେ କି ନିଜକୁ ଚାହୁଁଛନ୍ତି ଆଗକୁ ନେବା ପାଇଁ, ସେମାନଙ୍କ ପାଇଁ ଆସିବ। ଆଉ ଯେଉଁମାନେ ଲେଜି ଶୋଇବେ କି ଭାଇ, ସେମାନଙ୍କ ପାଇଁ କିଛି ବି ନାହିଁ, ସେମାନେ ବିଲକୁଲ ସେମିତି ରହିଯିବେ। ଯେଉଁମାନେ ୟଙ୍ଗ ଜେନେରେସନର ଯେଉଁମାନେ ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ନିଜକୁ ଚାହୁଁଛନ୍ତି କି ମଣିଷ ଜୀବନକୁ ସାକାର କରିବା ପାଇଁ ଆହୁରି ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ପ୍ରାକ୍ଟିକାଲି କହୁଛି। ସମସ୍ତଙ୍କ ପାଇଁ ବହୁତ କିଛି ଆସିବ ଆପଣ ଲାଇଫ୍ରେ, ବାସ୍ ନିଜକୁ ଚେଞ୍ଜ କରିବାର ଅଛି। ତା ସହିତ ମନେ ରଖନ୍ତୁ, ରାହୁ ଗୋଟେ ଛାୟା ଗ୍ରହ। ଯଦି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଖରାପ ଅଛି, ଶନି ଖରାପ ଅଛି, ଜାତକରେ ଅନ୍ୟ କୌଣସି ପାୱାରଫୁଲ୍ ଆପଣଙ୍କର ସପୋର୍ଟେଡ୍ ଗ୍ରହ ଯଦି ଭଲ ନାହାନ୍ତି, ତାହେଲେ ଆପଣ ନିଶାଗ୍ରସ୍ତ ହୋଇପାରନ୍ତି, ସାଙ୍ଗ ଦୋସ୍ତିରେ ମିଶିକି କୌଣସି ଅନସୋସିଆଲ ୱାର୍କ କରିପାରନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ମଧ୍ୟ କିଛି କଷ୍ଟ ହେଇପାରେ, ଆପଣ ଜେଲ୍ ଯାଇପାରନ୍ତି, ଆପଣ ନିଶାରେ ଆଡ଼ିକ୍ଟେଡ୍ ହେଇପାରନ୍ତି। ଏସବୁ ଜିନିଷ ଆପଣଙ୍କୁ ଖରାପ ହେଇପାରେ। ପଇସାକୁ ପାଣି ଭଳିଆ କିଛି ଲୋକ ଉଡ଼େଇବେ, କିଛି ଲୋକ ସଞ୍ଚୟ କରିବେ, ଅଚାନକ ଧନ ଆସିବ। ମନେ ରଖନ୍ତୁ, ଅଚାନକ କୋଉଠି ନା କୋଉଠି ଆପଣଙ୍କୁ ଲଟେରୀ, ସଟ୍ଟା, ଜୁଆ ଏଥିରେ ମଧ୍ୟ ଧନ ଆସିପାରେ। ବଟ୍ ଲଗାନ୍ତୁନି, ମୁଁ ଏ କଥା କହିବିନି କି ଆପଣ ଲଗାନ୍ତୁ ବୋଲି, ବିଲକୁଲ ନାହିଁ। କାହା ଲକ୍ କ'ଣ ସପୋର୍ଟ ଅଲଗା କଥା, କାହା ଜାତକରେ କ'ଣ ଅଛି, କିନ୍ତୁ ତାକୁ ଆପଣ ବାଲାନ୍ସ କରିପାରିବେନି। ଇଡି ରେଟ୍ ଆପଣଙ୍କୁ ଯେଉଁ ଆପଣଙ୍କ ଇନକମ୍ ଟ୍ୟାକ୍ସର ରେଟ୍ ମଧ୍ୟ ଆପଣଙ୍କୁ ପଡ଼ିଯାଇପାରେ, ତା ପ୍ରତି ହୁସିଆର। ଯେଉଁମାନେ ଟ୍ୟାକ୍ସ ଫାଙ୍କୁଛନ୍ତି ସେମାନଙ୍କ ପାଇଁ ତ ଟାଇମ୍ ବହୁତ ଖରାପ। ଟ୍ୟାକ୍ସ ଆପଣ ପରଫେକ୍ଟ ଟାଇମ୍ରେ ଦିଅନ୍ତୁ, because ରାହୁ ଧନ ଦେବ, ତାକୁ ଟ୍ୟାକ୍ସ ମଧ୍ୟ ମ୍ୟାନେଜ୍ କରନ୍ତୁ। ୟା ତ ଭଲ କୌଣସି କନସଲ୍ଟ ସହିତ ଟିକେ କନସଲ୍ଟ କରିନିଅନ୍ତୁ, ଭଲ ଟ୍ୟାକ୍ସ ଯେଉଁମାନେ କରୁଛନ୍ତି ସେମାନେ କନସଲ୍ଟ କରନ୍ତୁ। ଆପଣଙ୍କୁ ପ୍ରତ୍ୟେକ ୱାର୍ଡ଼ କରି ରଖୁଛି। ନିଜକୁ ଚାଲାକ, ଚତୁର, ଦିମାଗ ବହୁତ ତେଜ ଚଲେଇବେ, ଆଗକୁ ନେବେ, ନିଜକୁ ଗୋଟେ ବଡ଼ ଆକାରରେ ନିଜକୁ ଦେଖିବେ। ଏବଂ ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଫିଲ୍ମରେ କାମ କରୁଛନ୍ତି, ଯେଉଁମାନେ କି ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଓକେ, ଯାହାକୁ ଛାୟାଗ୍ରହ, ଏମାନଙ୍କର ତ ଚାର ଚାନ୍ଦ ଟାଇମ୍। ବଟ୍ ଆପଣଙ୍କୁ ଅପଡେଟ୍ ରହିବାକୁ ପଡ଼ିବ, ନିଜର ପ୍ରତ୍ୟେକ ଜିନିଷ update, language update, style update, looking, body language, everything update କଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ମନେ ରଖନ୍ତୁ, ରାହୁ କେତୁଙ୍କର ଏ ପରିବର୍ତ୍ତନ, କିନ୍ତୁ କେତୁ ସେଭେନ୍ଥ ହାଉସ୍ରେ ଅଛି, ଡିଟାଚ୍ କର ଲଭ୍ରୁ, ମ୍ୟାରେଜ୍ରୁ, ଆଣ୍ଡ ବେଳେବେଳେ ମଧ୍ୟ ଟିକେ ଟେନସନ୍ ଆଉ ଦେବ। ଆଉ ଗୋଟେ କଥା ମଧ୍ୟ, ଡିସିସନ୍ ଠିକ୍ ଟାଇମ୍ ନ ନେଲା ବେଳକୁ ଆପଣଙ୍କ ଟାଇମ୍ ପଳେଇଥିବ, ଆପଣ ଡିସିସନ୍ ନେଲା ବେଳକୁ ସେ କାମ ସରିଯାଇଥିବ ଅଲରେଡ଼ି। ଆଣ୍ଡ ସେକେଣ୍ଡ ଥିଙ୍ଗ, ରାହୁର ଆଉ ଗୋଟେ ବଢ଼ିଆ କଥା, ପୁରା ଗଛ ଅଗରେ ଚଢ଼େଇଦେବ, ରାହୁର କାମ ଅଛି ଗଛ ଲାଷ୍ଟରେ ପହଞ୍ଚେଇଦେବ, ଲାଷ୍ଟକୁ ଡାଳ ଭାଙ୍ଗିଦେବ। ତା ପୂର୍ବରୁ ଆପଣ ପ୍ରିପେୟାର ଥିବେ, କିଛି ବି କେତେବେଳେ ଘଟିଯାଇପାରେ। ମୁଁ ସବୁବେଳେ କହିଛି, ରାହୁ ଗୋଟେ uncertain game, cricket just like Rahu, okay, uncertain game, କେତେବେଳେ ବି ଛକା ହେଇପାରେ, କେତେବେଳେ ଜିରୋ ଆଉଟ୍ ହେଇପାରନ୍ତି। ବହୁତ ବଢ଼ିଆ ଅଛି, ବଟ୍ ପ୍ରପରଲି ମ୍ୟାନେଜ୍ କଲେ, ପ୍ରତ୍ୟେକ ବଲ୍କୁ ଜଜମେଣ୍ଟ କରିପାରିଲେ ଆପଣ ବଢ଼ିଆ ପ୍ଲେୟାର ହେଇପାରିବେ। ଜଷ୍ଟ ଲାଇକ୍ ଲାଇଫ୍ର ପ୍ରତ୍ୟେକ ଜିନିଷକୁ ରାହୁ ଆପଣଙ୍କୁ ଦୂରଦୃଷ୍ଟି ସମ୍ପନ୍ନ ଦେଖେଇବ, ବହୁତ ଦୂରକୁ ଆପଣ ଜାଣିପାରିବେ, ଅବଜର୍ଭ କରିପାରିବେ, ଆପଣ ଜାଣିପାରିବେ। ଦେନ୍ ଏ ମହାପରିବର୍ତ୍ତନ ଆପଣଙ୍କ ଲାଇଫ୍ରେ ବହୁତ କିଛି ଆଣିଦେବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଆଉ ଯେଉଁମାନେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଡ଼ି ଯାଆନ୍ତୁ। ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଆଣ୍ଡ ଲାଲ କିତାବର ସବୁ ପ୍ରକାର ଭିଡ଼ିଓ ନେଇ ପହଞ୍ଚିବି କି ଆପଣ ଲାଇଫ୍ କେମିତି ବନେଇ ପାରିବା। ଗୋଟେ ମାନୁଆଲ ଗାଇଡ଼ ବୁକ୍ ଦେବି ଆପଣ ସମସ୍ତଙ୍କ ପାଇଁ। ପ୍ରକୃତ କେମିତି ଆଷ୍ଟ୍ରୋଲୋଜି କାମ କରେ ତା ମଧ୍ୟ ସମସ୍ତଙ୍କୁ ଜଣେଇବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ବି ମୋ ଚ୍ୟାନେଲରେ ଗ୍ରୋ କରୁଛି, ରାହୁ ମଧ୍ୟ ଆସୁଛି, ମୋର ଟିକେ ଗ୍ରୋ ହୋଇଯାଉ। ଏବେ କ'ଣ କଲେ ଭଲ ହେବ ଦେଖନ୍ତୁ। ଆପଣ ସମସ୍ତଙ୍କୁ ପ୍ରଥମ କଥା ହେଉଛି ଗୋଟେ କଞ୍ଚା କୋଇଲା, ଓକେ, ରାହୁର ଫ୍ରେଶ୍ କୋଇଲା, କୋଇଲା ଉପରେ ବ୍ଲୁ ସୂତା ଗୋଡ଼େଇକି ଆଣ୍ଟି କ୍ଲକ୍ ୱାଇଜ୍ 7 ଥର ମୁଣ୍ଡରେ ବୁଲେଇକି ପାଣି ସ୍ରୋତରେ ଭସେଇ ଦିଅନ୍ତୁ। ଆପଣମାନେ କାଉମାନଙ୍କୁ ଦାନା ପାଣି ଦିଅନ୍ତୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମାଛମାନଙ୍କୁ କିଛି ଦାନା ଦିଅନ୍ତୁ। ରାହୁ ମାଛ ବହୁତ ପ୍ରିୟ, ଦାନା ପାଣି ଦେଲେ। ତା ସହିତ ହନୁମାନ ଚାଳିଶା ରେଗୁଲାର ପଢ଼ନ୍ତୁ। ଆପଣଙ୍କର ଶନି ସାଢ଼େ ଅଛି, ଶନି ମନ୍ଦିର ଯାଇ ଦୀପ ଜାଳନ୍ତୁ, ନହେଲେ ଘରେ ମଧ୍ୟ ଶନିଙ୍କ ପାଇଁ ଦୀପଟେ ଜାଳନ୍ତୁ। ଏବଂ କଳା ଜିନିଷ, କଳା ଖସା, କଳା ଲୁହା ଜିନିଷ, କିଛି କଳା ସୋରିଷ ତେଲ, ରାଶି ତେଲ, ଏକୁ କିଛି ଆପଣ ଦାନ କରନ୍ତୁ ଗରିବ ଲୋକକୁ। ପିତାମାତାଙ୍କୁ ଆଶୀର୍ବାଦ ନିଅନ୍ତୁ ଆଉ କାହାର କେବେ ଜୀବନରେ କ୍ଷତି କରନ୍ତୁନି। ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସବୁବେଳେ ଦୁନିଆକୁ ହସି ହସି ଚିନ୍ତା କରନ୍ତୁ, ସମସ୍ତଙ୍କୁ ପ୍ରଶଂସା କରନ୍ତୁ, କାହାର ନିନ୍ଦା କରନ୍ତୁ ନାହିଁ। ଦେଖିବେ ଏ ମହାପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ କିଛି ନେଇ ଆସିବ। ଗୁରୁଦେବ ସମସ୍ତେ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମଃ।